ମହାନଦୀରେ ବୁଲୁଛି ବିରାଟ କୁମ୍ଭୀର। ଧବଳେଶ୍ୱରରୁ କଟକକୁ ସଂଯୋଗ କରୁଥିବା ମଧୁସୂଦନ ସେତୁ ନିକଟରେ ଏକ 12 ଫୁଟର କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀର ଦେଖିବା ପାଇଁ ସେତୁ ଉପରେ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ଫଳରେ ସେତୁ ଉପରେ ଯାତାୟାତ କରିବା ପାଇଁ ମଧ୍ୟ ସମସ୍ୟା ଦେଖାଦେଇଛି। ଏ ଚିତ୍ର ମହାନଦୀରୁ ସାମ୍ନାକୁ ଆସୁଛି ଯେ ମଧୁସୂଦନ ସେତୁ ନିକଟରେ ଏକ 12 ଫୁଟିଆ କୁମ୍ଭୀର ବୁଲୁଥିବାର ନଜିର ଆସିଛି, ଯାହାକୁ ନେଇକି ସେଠି ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଡାକବାଜି ଯନ୍ତ୍ର ମାଧ୍ୟମରେ।
ଆମେ ଅଛୁ ଏବେ ମଧୁସୂଦନ ସେତୁ ନିକଟରେ, ଯେଉଁ ଜାଗାରେ ରହିଛି କୁମ୍ଭୀରକୁ ଦେଖିବାକୁ ମିଳିଛି ଏବଂ କହିବା ମହାନଦୀର ଯେଉଁ କୁମ୍ଭୀର ରହିଛି, କୁମ୍ଭୀର ଦେଖିବାକୁ ମିଳିଛି। ତେବେ ସେଥିପାଇଁ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ଯାତାୟାତ କରୁଥିବା ଯାତ୍ରୀମାନେ ଦେଖନ୍ତୁ, କୁମ୍ଭୀର ଦେଖିବା ପାଇଁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗି ରହିଛି। ଇଏ ମଧୁସୂଦନ ସେତୁର ଦୃଶ୍ୟ ଆମେ କହିବା, ଯେତେବେଳେ ଉଭୟ ପାର୍ଶ୍ୱରେ ମଧ୍ୟ ଗାଡ଼ି ଅଟକି ରହୁଛି, କିଭଳି ଭାବରେ କୁମ୍ଭୀରକୁ ଦେଖିବା ପାଇଁ ଲୋକ ମଧ୍ୟ ଭିଡ଼ ଜମାଇଛନ୍ତି। ତେବେ ପ୍ରଶାସନ ତରଫରୁ କହିବା, ବନ ବିଭାଗ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସତର୍କ ସୂଚନା ମଧ୍ୟ ଡାକବାଜି ଯନ୍ତ୍ରରେ ମଧ୍ୟ ସତର୍କ କରାଇ ଦିଆଯାଉଛି ଯେ କୁମ୍ଭୀରକୁ ହଇରାଣ ହରକତ କରନ୍ତୁ ନାହିଁ। କିନ୍ତୁ କହିବା, ଯେତେବେଳେ କୁମ୍ଭୀର ଦେଖିବା ପାଇଁ ହଜାର ହଜାର ବା ଶହ ଶହ ଗାଡ଼ି ମଟର ଏଠି ଅଟକି ରହିଛି ଏବଂ ସମସ୍ତେ ମଧ୍ୟ ଅଟକି ରହିଛନ୍ତି। ଆମ ସହିତ ଅଛନ୍ତି କିଛି ଦର୍ଶକ ଅଛନ୍ତି, କୁମ୍ଭୀର ଦେଖିବାକୁ ଆସିଥିବା ପିଲା ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କୁମ୍ଭୀର ଦେଖିବାକୁ ଆପଣ ଆସିଛନ୍ତି, ତେଣୁ କେମିତି ଦେଖୁଛନ୍ତି? ଏ ରାସ୍ତା ଉପରେ ସମ୍ପୂର୍ଣ୍ଣ ଜାମ୍ ରହୁଛି ଏବଂ କୁମ୍ଭୀର ଦେଖୁଛନ୍ତି।
ହଁ, ରାସ୍ତା ତ ଜାମ୍ ଅଛି, ସେ କୁମ୍ଭୀର ବାହାରୁଛି ପାଣି ଭିତରେ। ସେ ଆମେ ଆସିଥିଲୁ ଏବେ ଗୁର୍ଜାଟିଆରୁ, ଏବେ ଦେଖିଲୁ ସେ ରାସ୍ତା ପାଣି ଭିତରେ କୁମ୍ଭୀର ପୁରା ଅଛି ପାଖରେ। ନଦୀରେ ଲୋକ ଗାଧା ଗାଧି କରୁଛନ୍ତି, ପ୍ରଶାସନ କିଛି ତାର ବ୍ୟବସ୍ଥା ନାହିଁ। ବିରାଟ ବଡ଼
କହିବା, ଆମ୍ବୁଲାନ୍ସ ଯିବା ଆସିବା କଥା।
ରାସ୍ତା ତ ପ୍ରବଳ ଭିଡ଼ ଅଛି, ଆମ୍ବୁଲାନ୍ସ ବି ଯିବାକୁ ରାସ୍ତା ନାହିଁ। ଲୋକ ପ୍ରବଳ ଗହଳି ଦେଖିକି କୁମ୍ଭୀର ଦେଖୁଛନ୍ତି ପାଖରୁ।
ମହାନଦୀରେ ବୁଲୁଛି ବିରାଟ କୁମ୍ଭୀର। ଧବଳେଶ୍ୱରରୁ କଟକକୁ ସଂଯୋଗ କରୁଥିବା ମଧୁସୂଦନ ସେତୁ ନିକଟରେ ଏକ 12 ଫୁଟର କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀର ଦେଖିବା ପାଇଁ ସେତୁ ଉପରେ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ଫଳରେ ସେତୁ ଉପରେ ଯାତାୟାତ କରିବା ପାଇଁ ମଧ୍ୟ ସମସ୍ୟା ଦେଖାଦେଇଛି। ଏ ଚିତ୍ର ମହାନଦୀରୁ ସାମ୍ନାକୁ ଆସୁଛି ଯେ ମଧୁସୂଦନ ସେତୁ ନିକଟରେ ଏକ 12 ଫୁଟିଆ କୁମ୍ଭୀର ବୁଲୁଥିବାର ନଜିର ଆସିଛି, ଯାହାକୁ ନେଇକି ସେଠି ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଡାକବାଜି ଯନ୍ତ୍ର ମାଧ୍ୟମରେ।
ଆମେ ଅଛୁ ଏବେ ମଧୁସୂଦନ ସେତୁ ନିକଟରେ, ଯେଉଁ ଜାଗାରେ ରହିଛି କୁମ୍ଭୀରକୁ ଦେଖିବାକୁ ମିଳିଛି ଏବଂ କହିବା ମହାନଦୀର ଯେଉଁ କୁମ୍ଭୀର ରହିଛି, କୁମ୍ଭୀର ଦେଖିବାକୁ ମିଳିଛି। ତେବେ ସେଥିପାଇଁ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ଯାତାୟାତ କରୁଥିବା ଯାତ୍ରୀମାନେ ଦେଖନ୍ତୁ, କୁମ୍ଭୀର ଦେଖିବା ପାଇଁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗି ରହିଛି। ଇଏ ମଧୁସୂଦନ ସେତୁର ଦୃଶ୍ୟ ଆମେ କହିବା, ଯେତେବେଳେ ଉଭୟ ପାର୍ଶ୍ୱରେ ମଧ୍ୟ ଗାଡ଼ି ଅଟକି ରହୁଛି, କିଭଳି ଭାବରେ କୁମ୍ଭୀରକୁ ଦେଖିବା ପାଇଁ ଲୋକ ମଧ୍ୟ ଭିଡ଼ ଜମାଇଛନ୍ତି। ତେବେ ପ୍ରଶାସନ ତରଫରୁ କହିବା, ବନ ବିଭାଗ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସତର୍କ ସୂଚନା ମଧ୍ୟ ଡାକବାଜି ଯନ୍ତ୍ରରେ ମଧ୍ୟ ସତର୍କ କରାଇ ଦିଆଯାଉଛି ଯେ କୁମ୍ଭୀରକୁ ହଇରାଣ ହରକତ କରନ୍ତୁ ନାହିଁ। କିନ୍ତୁ କହିବା, ଯେତେବେଳେ କୁମ୍ଭୀର ଦେଖିବା ପାଇଁ ହଜାର ହଜାର ବା ଶହ ଶହ ଗାଡ଼ି ମଟର ଏଠି ଅଟକି ରହିଛି ଏବଂ ସମସ୍ତେ ମଧ୍ୟ ଅଟକି ରହିଛନ୍ତି। ଆମ ସହିତ ଅଛନ୍ତି କିଛି ଦର୍ଶକ ଅଛନ୍ତି, କୁମ୍ଭୀର ଦେଖିବାକୁ ଆସିଥିବା ପିଲା ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କୁମ୍ଭୀର ଦେଖିବାକୁ ଆପଣ ଆସିଛନ୍ତି, ତେଣୁ କେମିତି ଦେଖୁଛନ୍ତି? ଏ ରାସ୍ତା ଉପରେ ସମ୍ପୂର୍ଣ୍ଣ ଜାମ୍ ରହୁଛି ଏବଂ କୁମ୍ଭୀର ଦେଖୁଛନ୍ତି।
ହଁ, ରାସ୍ତା ତ ଜାମ୍ ଅଛି, ସେ କୁମ୍ଭୀର ବାହାରୁଛି ପାଣି ଭିତରେ। ସେ ଆମେ ଆସିଥିଲୁ ଏବେ ଗୁର୍ଜାଟିଆରୁ, ଏବେ ଦେଖିଲୁ ସେ ରାସ୍ତା ପାଣି ଭିତରେ କୁମ୍ଭୀର ପୁରା ଅଛି ପାଖରେ। ନଦୀରେ ଲୋକ ଗାଧା ଗାଧି କରୁଛନ୍ତି, ପ୍ରଶାସନ କିଛି ତାର ବ୍ୟବସ୍ଥା ନାହିଁ। ବିରାଟ ବଡ଼
କହିବା, ଆମ୍ବୁଲାନ୍ସ ଯିବା ଆସିବା କଥା।
ରାସ୍ତା ତ ପ୍ରବଳ ଭିଡ଼ ଅଛି, ଆମ୍ବୁଲାନ୍ସ ବି ଯିବାକୁ ରାସ୍ତା ନାହିଁ। ଲୋକ ପ୍ରବଳ ଗହଳି ଦେଖିକି କୁମ୍ଭୀର ଦେଖୁଛନ୍ତି ପାଖରୁ।